ବାଟରେ କିଏ ଗୋଟେ ଜଗି ଦେଖ ସେଇଠି। ଦେଖିଲୁ? ଏ ହେ ଏ ହେ ହେ, ଏଇଟା ଗଦି ହେଇଥିବ, ଏଇଟା ଗଦି ହେଇଥିବ, ସେମିତି ଅନଉଛି ଗଦି ହେଇଥିବ। ଆରେ ଇଏ କ'ଣ କିରେ? ରବେ, ଦେଖନ୍ତୁ। ଆରେ କ'ଣ କରିବା କହୁଛ? ଏ ମୁନା, କ'ଣ କହୁଛୁ? Hello friends, welcome back to my channel The Manoj Vlogger. ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ଭୂତିଆ ଭିଡ଼ିଓ। ମୁଁ ଆଜି ଗୋଟେ ଏମିତି ଜାଗାରେ ଆଜି ଛିଡ଼ା ହେଇଛି, ମୋ ପଛପଟେ ଦେଖିପାରୁଥିବେ, ଟିକେ ସାଇଡ଼୍ କ୍ୟାମେରାମ୍ୟାନ୍ ବୁଲେଇବେ, ଗୋଟେ ମଶାଣି ଅଛି। ବର୍ତ୍ତମାନ ଆମେ ସେ ମଶାଣିର ଗୋଟେ ରାସ୍ତାରେ ଛିଡ଼ା ହେଇଛୁ, ଯେଉଁଟାକି ଗାଁଠୁ ବହୁତ ଦୂରରେ ଅଛି। ଆମେ ପ୍ରାୟତଃ ବହୁତ ଲୋକଠୁ ଶୁଣିବାକୁ ପାଇଲୁ ଯେ ସନ୍ଧ୍ୟାବେଳେ ଟାଇମ୍ କି ରାତି ଲେଟ୍ ନାଇଟ୍ ଯଦି କେହି ଏ ରାସ୍ତାରେ ଯାଉଛନ୍ତି, ତାହେଲେ କେହି ଜଣେ ତାଙ୍କ ସାମ୍ନାରେ ଛିଡ଼ା ହେଉଛି କି ଏମିତି କିଛି ଦୃଶ୍ୟ ତାଙ୍କୁ ଦେଖାଯାଉଛି ଯେଉଁଟାକି ସାମାନ୍ୟ ନୁହେଁ। ତ ତେଣୁକରି ସେଇ ଜିନିଷର ପର୍ଦ୍ଦାଫାଶ କରିବା ପାଇଁ କେତେ ଦୂର ସତ କେତେ ଦୂର ମିଛ, ଆମେ ଆଜି ସେ ଜାଗାରେ ଆସି ପହଞ୍ଚିଛୁ। ଆମେ ଆଜି କେବଳ ସେଇ ରୋଡ଼ରେ ନୁହେଁ, ଆମେ ସେ ଯେଉଁ ଦେଖୁଛନ୍ତି ମଶାଣି, ତା ଭିତରେ ଏକ୍ସପ୍ଲୋର କରିବାକୁ ଯିବୁ। ତ ଆପଣ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତ ନିହାତି ଭାବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ଭୁଲିବେନି। ତାହେଲେ ଡେରି କରିବାନି, ଆସନ୍ତୁ ଭିତରକୁ ଯିବା। ଏଇଠୁ ବସ୍ତା ଭଳିଆ ଲାଗୁଛି ମୋତେ, ହଁ ବସ୍ତାଟେ। ଆମେ ତଥାପି ଭିତରକୁ ଯିବା। ଆଉ ଯିବା ଭିତରେ ଇଏ ଗୋଟେ ପଡ଼ୁଛି, ଗୋଟେ ବହୁତ ବଡ଼ ବାଉଁଶ ବୁଦା। ଏଇଟା ହେଉଛି ମଶାଣି, ଏପଟ ସାଇଡ଼୍ରେ ହେଉଛି ବିଲ। ଗାଁ ଗଣ୍ଡା ପୁରା ବହୁତ ଦୂରରେ। ଦେଖନ୍ତୁ, କିଛି ଗାଁ ଗଣ୍ଡା ଆପଣଙ୍କୁ ଦେଖାଯିବନି ଏଠି, ପୁରା ନିଶ୍ଚିନ୍ତ ରାତି ଗୋଟେ ପ୍ରାୟ 1:30 ପରେ ହେଲାଣି, ଦେଖୁଥିବେ। ବର୍ତ୍ତମାନ ଆମେ ମଶାଣି ଭିତରକୁ ଏଣ୍ଟ୍ରି କଲୁ। ଆମେ ଯଦି ପାରିବୁ କିଛି ସମୟ ଏଠି ବିତେଇବାକୁ ଚେଷ୍ଟା କରିବୁ, ଦେଖିବା ଯଦି ଆମେ ବସିଲୁ କିଛି ଯଦି ଆମକୁ ସେମିତି କିଛି ଅନୁଭବ ହେଲା କି ଆମକୁ ଦେଖାଗଲା, ତାହେଲେ ନିହାତି ଭାବେ ଆପଣମାନଙ୍କୁ ବି ଆମେ ଜଣାଇବାକୁ ଚେଷ୍ଟା କରିବୁ। ମୁନା, କ'ଣ ଗନ୍ଧ ଲାଗିରେ? ବହୁତ ଜୋରସେ ଗୋଟେ ଗନ୍ଧ ହେଉଛି। ଗୋଟେ ଭଲ ଜିନିଷ, ମଶାଣି ମଝିରେ ଗୋଟେ ଗାଁଠୁ ବହୁତ ଦୂର ବୋଲି ଏଠି ଗୋଟେ ଲାଗିଯାଇଛି ଆମର ସୋଲାର ପ୍ୟାନେଲ୍, ସୋଲାର ଲାଇଟ୍ ଲାଗିଯାଇଛି। ଦେଖନ୍ତୁ, ଏଇଟା ହେଉଛି ମଶାଣି। ବର୍ତ୍ତମାନ ମଶାଣି ମଝିରେ ପୁରା ଅଛୁ। ଏଇଟା ହେଉଛି ମଶାଣି ଘର, ଏଇଟା ହେଉଛି ସେ ବରଗଛ, ଦେଖିପାରୁଥିବେ। ପୁରା ରାତି ପ୍ରାୟ 1 1:30 ପରେ ହେଲାଣି। ଏ ଡରିବନି କେହି, ହେଲା? ଡରିବ ଯଦି କିଛି, ତୁମକୁ ଯଦି କିଛି ଫିଲ୍ ହେଲା ତାହେଲେ କହିବ, ଡରିବନି। ଏଇଟା ହେଉଛି ସେ ଘର ବିଶ୍ରାମ କରିବା ପାଇଁ। ଡରିବନି କେହି? ଏଇଟା ଦେଖିପାରୁଥିବେ ପୁରା କେମିତିଆ ହେଇଛି। ଆରେ ଇଏ କ'ଣ କିରେ? ରବେ, ଏଇଟା କ'ଣ ବେ? ସେ ନାଲି ନାଲି କ'ଣ ଦେଖାଯାଉ ତା ଭିତରେ ଗୋଟେ ଗନ୍ଧ ବି ହେଉଛି କ'ଣ? ଏ ସାଇଡ଼ରେ କ'ଣ ଦେଖିଲୁ ସେଟା? ଏଇଟା କ'ଣ ଗୋଡ଼ ଭଳିଆ ଗୋଟେ ଦେଖାଯାଉଛି, ଦେଖିଲୁ? ନା, ସେଠିକି ଯିବାନି ଆମେ, ଆମର ଏପଟେ ଆସ। ସେଇଟା ଗୋଟେ କ'ଣ ଗୋଟେ ପୁଟୁଳି ଭିତରେ ଅଛି, ଆମେ ସେଇଟା ଜାଣିନୁ। ଦେଖନ୍ତୁ, ଏଇଟା ହେଉଛି ପୁରା ତା ଭିତର ପୁରା। ଆମେ ପୁରା ସେ ମଶାଣି ପାଖରେ ଅଛୁ। ଏଇଟା ହେଉଛି ତୁଠ। ଏଇଟା ହେଉଛି ଲୋକମାନେ ଏଠି ଆସନ୍ତି, ଯେଉଁମାନେ ମଶାଣିକି ଆସନ୍ତି ସେମାନେ ଏଠି ବସନ୍ତି ବହୁତ ସମୟ ଧରି। ଏଇଟା ହେଉଛି ତୁଠ। ଏପଟେ ମାରିଲେ, ଏପଟେ ଟର୍ଚ କଲେ, ଏପଟେ କଲେ, ଏପଟେ କଲେ, ସାଉଣ୍ଡ କ'ଣ ହେଲା? ଆପଣ ଦେଖୁଥିବେ, ଆମେ ବର୍ତ୍ତମାନ ସେ ଜାଗାରେ ଆସି ଛିଡ଼ା ହେଇଛୁ। ଏଇଟା ହେଉଛି ସେ ତୁଠ। ସେଇଆଡ଼ୁ ଏଇଟା ହେଉଛି ସେ ମଶାଣି, ଯେଉଁ ମଶାଣି ପାଖରେ ଯେଉଁ କହୁନଥିଲେ କି ବାଟ ଆସିବା ଟାଇମ୍ରେ ମଶାଣିଟା ରୋଡ଼ ସାଇଡ଼୍ରେ ପଡ଼େ ଟିକେ ଭିତରକୁ। ଏଇ ଜାଗାରେ ପ୍ରାୟତଃ ସମସ୍ତେ କୁହନ୍ତି କି ଏଇନା କି କାରଣ କିଛି ଦିନ ପରେ ଏଠି ଲୋକ ପୋଡ଼ା ହେଇଥିଲେ କୁହନ୍ତି, ଆମେ ତ ଜାଣିନୁ। ଆମେ ଲୋକାଲ ଲୋକଠୁ ବୁଝିଲୁ ଯେ ସେମାନେ ଏ ସମୟରେ ଯିବା ଟାଇମ୍ରେ ବହୁତ ଲୋକ ତାଙ୍କ କିଏ ଦେଖା ଦିଏ କି ଛିଡ଼ା ହୁଏ, ଏମିତି କୁହନ୍ତି। ତ କେତେ ଦୂର ସେଇଟା ସତ, ଆମେ ସେଇ ଜିନିଷ ଜାଣିବା ପାଇଁ ଆସିଛୁ। ସେଠି ଗୋଟେ ଜିନିଷ ଦେଖିଲୁ, ଗୋଟେ ଗୋଡ଼ ଟାଇପ୍ର ଦେଖାଯାଉଛି ବଣ ଭିତରେ, ସେଇଟା କ'ଣ ଆମେ ଜାଣିପାରିଲୁନି। ଭିତରେ ଗନ୍ଧ କିନ୍ତୁ ବହୁତ ଜୋରସେ ହେଉଛି। ଆଜି ପୁଟୁଳି ଭିତରେ କ'ଣ ପଡ଼ୁଛି, ଆମେ ହାତ ଲଗେଇଲୁନି, ଡର ଲାଗିଲା ସେ ଜିନିଷ ଡର ଲାଗିବା ପାଇଁ। ଏଇଟା ହେଉଛି ପୁରା ନଈ।
ଏଇଟା ଦେଖିପାରୁଥିବେ ପୁରା ମଶାଣି, ଦେଖନ୍ତୁ ଦେଖନ୍ତୁ, ପୁରା ମଶାଣି ପୁରା ଦେଖିପାରୁଥିବେ ଭଲସେ। ଆମେ ପୁରା ନଈ ପାଖରେ ବି ଅଛୁ। ଏଇଟା ହେଉଛି ନଈ। ଇଆଡ଼ିକି ହେଉଛି ପୁରା ବଣ ଲାଗିଛି, ପୁରା ବହୁତ ବଡ଼ ବଣ ଲାଗିଛି ଆଡ଼ିକେ, ବହୁତ ପୁରା ଦୂରକୁ ଲାଗିଛି ବଣ, ପୁରା ବହୁତ ଦୂରକୁ ଲାଗିଛି। ଆମେ ସେପଟ ଫାଳକୁ ଯିବା, ଦେଖିବା ସେପଟ କ'ଣ ହେଉଛି। ଏଇଠି କ'ଣ ନିଆଁ ଫିଆଁ ଲାଗିଛି ଏ ଜାଗାରେ। ଏଇ ପୁଟୁଳିଟା ଏଇଠି ଗୋଟେ କ'ଣ ପଡ଼ିଛି, ଏ ସାଇଡ଼ରେ ଗୋଟେ ଗୋଡ଼ ଭଳିଆ ଦେଖାଯାଉଛି ଏଠି। ଏଇଟା ହେଉଛି ଭିତର, ଏଇଟା ହେଉଛି ମଶାଣି। ରିସେଣ୍ଟଲି କିଏ ଗୋଟେ ପୋଡ଼ା ହେଇଯାଇଛି, ଏଠି ଅଙ୍ଗାର ଫଙ୍ଗାର ପଡ଼ିଛି। ଆଉ ଏଠି କିଛି ଦିନ ତଳେ ଜଣେ କିଏ ପୋଡ଼ା ହେଇଥିଲା। ଡରୁଛି କି? ଆମେ ଭିତରକୁ ଯିବା, ଦେଖିବା ଏପଟ ସାଇଡ଼ରେ। ଏପଟ ସାଇଡ଼ରେ ଦେଖି ପଶିବା। ଏପଟେ ଗୋଟେ ତୁଠ ବି ଅଛି, ଏପଟେ ପଶିବା। ପୁରା ଦେଖନ୍ତୁ, ପୁରା ଅନ୍ଧାର, ପୁରା ବଣ, ପୁରା ବଣ, କିଛି ନାହିଁ ଏଠି, କେବଳ ବଣ। ଆମକୁ ତ ଖାଲି ଆଗରେ କିଛି ଦେଖାଯାନ୍ତି, ଆପଣମାନଙ୍କୁ କିଛି ଦେଖାଦିବ ନିହାତି ଭାବେ ଆମକୁ ଜଣେଇବେ। ଦେଖିବା ଆସ, ଡରନି କି? ପୁରା ଖାଲି। ଏଗୁଡ଼ା ସବୁ ଶ୍ମଶାନ ପାଇଁ ଏସବୁ ତିଆରି ହେଇଥିଲା, ସବୁ ତୁଠ ଗୁଡ଼ା। ଏଗୁଡ଼ା ହେଉଛି ତୁଠ, ଇଏ ହେଉଛି ନଈ, ବହୁତ ଦୂର ନଈଠୁ। ଏଗୁଡ଼ା ଦେଖିପାରୁଥିବେ କେବଳ ବଣ, କେବଳ ବଣ। ପୁରା ରାତି 1:30 ପରେ ହେଲାଣି, 2ଟା ପାଖାପାଖି। ଏଇଟା ପୁରା ସେ ମଶାଣି, ଆମେ ତା ଭିତରେ ଛିଡ଼ା ହେଇଛୁ। ଆସିବା ପରେ କିଛି ଗୋଟେ ଗନ୍ଧ ହେଉଛି, ଗୋଟେ ଅଲଗା ପ୍ରକାର, ବାରମ୍ବାର ଗନ୍ଧ ହେଉଛି, ବନ୍ଦ ହେଉଛି, ଗନ୍ଧ ହେଉଛି। କିନ୍ତୁ କି ଆମେ ଦେଖିଲେ କାଳେ କିଏ ମରି ପଡ଼ିଥିବ, ସେମିତି କିଛି ନାହିଁ, କିନ୍ତୁ ବାରମ୍ବାର ନାକ ଗନ୍ଧ। ତମମାନଙ୍କୁ ଗନ୍ଧ ହେଉନି? ଗନ୍ଧ ହେଉଛି। ଆମେ ନଈ ପାଖରେ ପୁରା ଅଛୁ। ଦେଖାଯାଉ ଆମ ସହିତ କିଛି ସେମିତି ଘଟୁଛି କି ଘଟୁନି, ଦେଖାଯାଉ। ଏ ପୁରା ହେଉଛି ମଶାଣି। ସତ ହିଁ ଯାହା ବି ଆପଣଙ୍କୁ ଆମକୁ ଦେଖିବ ଆମେ ସତ। ଉପରୁ କ'ଣ କିରେ? ଏ ର ର ର ର, ରହିଥା ରହିଥା ରହିଥା, ଉପରେ କ'ଣ ବହି ଦେଖିଲି ଦେଖିଲି। ଏଇଟା କ'ଣ କିରେ ଉପରେ ବଇଛି? କ୍ୟାମେରା ଠିକ୍ ସେ ତା ଫୋକସ୍ରେ ରହୁନି। ଏଇଟା କ'ଣ ଏଇଟା? ଆଇଲା ଆଇଲା ଆଇଲା, ପାଖକୁ ଯାଇ ଆଇଲା। ଦେଖିବ ତ ସାଙ୍ଗମାନେ, ଏଇଠି ଗୋଟେ ବସିଛି, କ'ଣ କେଜାଣି ଚଢ଼େଇଟେ, ପୁରା ନିସ୍ତବ୍ଧ ହିଁ ବସିଛି, ହଲୁନି ନା କିଛି କରୁନି। ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ, ଗୋଟିଏ ଲକ୍ଷ୍ୟରେ ଅନେଇଛି ଆମକୁ। ଦେଖନ୍ତୁ, ଆଉ ଟିକେ ତା ପାଖକୁ ଯିବା, ଉଡ଼ି ଉଡ଼ି ନ ଯିବ କାଳେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଏଇ ଦେଖନ୍ତୁ, କେତେ ବଡ଼ ପେଚା ଗୋଟେ ବସିଛି। କେଜାଣି ଏ ଲକ୍ଷ୍ୟ। ଏ ଉଡ଼ିଗଲା ପୁରା, ସେ ଗଛକୁ ପଡ଼ିଲା ସେଇଠି। କେତେ ଦୂର ପର୍ଯ୍ୟନ୍ତ ଏ ଲକ୍ଷଣ ଠିକ୍ କି ଭୁଲ ଆମେ ଜାଣିନୁ, କିନ୍ତୁ ପେଚା ଆମେ ଗୋଟେ ଦେଖିଲୁ ଏ ଜାଗାରେ। ଏ ଦେଖିକିରି ଦେଖିକି ଆସ। କ'ଣ କରିବା, ଭିତରକୁ ଯିବା ନା ରହିବା? ତ ଡର ଲାଗୁଛି ନା କ'ଣ? ଆରେ କ'ଣ କରିବା କହୁଛ? ଏ ମୁନା, କ'ଣ କହୁଛୁ? ଗନ୍ଧ ହେଉଛି ଗୋଟେ, ମୋତେ ବି ସେମିତି ତ, କିନ୍ତୁ ଗନ୍ଧ ହେଉଛି ଗୋଟେ ଅଲଗା ପ୍ରକାର, ଅଲଗା ପ୍ରକାର ଗନ୍ଧ ହେଉଛି ଗୋଟେ।
ସିଟି ସିଟି ଭାଇ, ସିଟି ମାରେ, ସିଟି ମାରେ, ସିଟି କ'ଣ ଅଛି ସେଠି?
ହଁ ହଁ, ଏଠି ଏ ବାବା, କେତେ ଆଗରେ!
ଏଠି ଗୋଟେ ବଇଛି।
ଏ ବାବା, କେତେ ଆଗରେ! ଆରେ ଏକା ଥରକେ ଆମେ ଏତେ ଜିନିଷ କେବେ ଦେଖିନଥିଲୁ।
ପେଚା କେତିଆ।
ଏ ବାବାରେ, ଏକା ସାଙ୍ଗରେ ଏତେ ପେଚା ଏଠି।
ସେପଟେ ସେପଟେ।
ଆରେ ଆରେ ଆରେ। ଏ ବାବାରେ, ଏ ଗଛ କେମିତି ହେଇଛି ଦେଖୁଛୁ ତ? ପୁରା ଗଛ କେମିତି ହେଇଛି ପୁରା। ଏ ଗଛକୁ ଯିଏ ଦେଖିବ ପୁରା ନାହିଁ ବୋଲି ଡରିବ। ବାବାରେ ବାବା, ପୁରା ସେପଟ ଫାଳ ଯେଉଁ ବଣ ନୁହେଁ କି, ସେପଟ ଫାଳ ଯେଉଁ ବଡ଼ ଗଛଟେ ଅଛି ସେପଟ ବଣଟେ, ସେ ଗୋଟେ ସ୍ତ୍ରୀ ଲୋକ ଆସିଥିଲା ଏଠୁ, ଡରିକି ଯାଇଥିଲା ପୁରା, ମାନେ ଏତେ ଜୋରେ ଡରିକି ଯାଇଥିଲା ଯେ ତା ପାଇଁ ଗୁଣିଆ ଫୁଣିଆ ଆସିଥିଲେ, ଝଡ଼ାଝଡ଼ି କରିଥିଲେ। ପୁରା ଭୟାନକ ଜାଗା ଏ ଜାଗା, ପୁରା ଭୟାନକ ଦେଖାହେଉଛି। ବରଗଛ, ମୁଁ ଫାଷ୍ଟ ଏଇ ପୋଟଳଟା ଦେଖି ଡରି ଯାଇଥିଲି ପୁରା। ବାବାରେ, କେମିତି ଦେଖାହେଉଛି ଏଗୁଡ଼ାକ, ପୁରା ଭୟଙ୍କର। ଏରେ ର ର, ଦେଖ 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 ଦେଖ, ବାଟରେ କିଏ ଗୋଟେ ଜଗି ଦେଖ ସେଇ।
ହଁ।
ଦେଖିଲୁ ଦେଖିଲୁ?
ହଁ।
ଏ ର ର, ଏଇ ଦେଖ ସେଇ।
ହଁ।
ଆବେ ଡରନି ଡରନି ଡରନି, ଜମା ଡରନି, ଜମା ଡରନି।
ଜୁମ୍ କର, ଜୁମ୍ କର।
ର, ଜମା ଡରନି। ହେଇ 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 ହେଇ, ଏଇଟା ଗଦିଆ ହେଇଥିବ, ଏଇଟା ଗଦିଆ ହେଇଥିବ, ସେମିତି ଅନଉଛି ଗଦିଆ ହେଇଥିବ। ଆବେ ସେ ଯେମିତି ମୁଣ୍ଡ କରୁନି, ଡରିବୁନି। ସାଙ୍ଗମାନେ ଦେଖନ୍ତୁ, ଆଗରେ ଗୋଟେ କ'ଣ ଗୋଟେ ଦେଖାହେଉଛି ପୁରା, ମୁଣ୍ଡ ଏତେ ଜୋର ହଲଉଛି, ଲାଇଟ୍ ଲଗେଇ ଆସିତା ହେଲା। ଡରନି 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 ଜମା। ମୋତେ ଗଧିଆ ଭଳିଆ ଲାଗୁଛି, ସେ ଯେମିତି ମୁଣ୍ଡ କରୁଛି ମୋତେ ଗଧିଆ ଭଳିଆ ଲାଗୁଛି। ଡରନି, ଜମା ଡରନି, ଆସ ସାଙ୍ଗରେ ଆସ, ଟୋଟାଲ ଡରନି। ମୋତେ ବି ଲାଗୁଛି ସେଟା। ବାବାରେ, ଦେଖ ଦେଖିଲ ଦେଖିଲ, ରହ ରହ ଟିକେ ରହ। ଏଇ ପୁଣି କୁଆଡ଼େ? ହେଇ ହେଇ, ଦେଖିଲ କେମିତି ଡେଉଁଛି? ଦେଖିଲ, ଦେଖୁଛ କେମିତି ଡେଉଁଛି? ଆରେ ବାବାରେ, ସେ ଏମିତି କେମିତି ଡିଆଁ କଥା ନାହିଁ, ଏମିତି ଡେଉଁଛି କ'ଣ ଏମିତି ବାରମ୍ବାର ଖାଲି? ଡରିବୁନି। ଏ ର ର ର, ଆରେ ବାବା, ର ର ର ର, ଆରେ ବାବା ଲୋ, ଇରେ ବାବା, ଆରେ ପୁଣି ଅନଉଛି ସେଇ। ଏଟା ଗଧିଆ ନା ବିଲୁଆ? ଏଟା ଗଧିଆ ଭଳିଆ ଦେଖାଯାଉଛି ମୋତେ ସେଇ। ଏଟା ବଡ଼ଟା, ଏଟା ବିଲୁଆ ନୁହେଁ, ଏଟା ପୁରା ଗଧିଆ ଭଳିଆ ଦେଖାଯାଉଛି, ଲାଗୁଛି। ଆମେ ଏଇଠି କିଛି ସମୟ ରହିଲୁ। କିଛି ସମୟ ରହିବା ଭିତରେ ଫିଲ୍ କ'ଣ ହେଉଛି, ଖାଲି ଗନ୍ଧ ଟିକେ ଟିକେ ଅବାଗିଆ ହେଉଛି ପୁରା, ମାନେ କିଏ ମରିଲା ଟାଇପ୍ର, ସେମିତି ବେଶୀ କିଛି ଜଣାପଡ଼ୁନି। ଆଉ ଗୋଟେ ଜିନିଷ ହେଉଛି, ଏଠି ପୋଟଳି ଫୋଟଳି କ'ଣ ପଡ଼ିଛି। ଏଇ ଜାଗାଟା ଯେମିତି ଦେଖାଯାଉଛି, ବାରମ୍ବାର ଏ ଚଢ଼େଇ ପେଚା, ଆମେ ବାରମ୍ବାର ତିନି ଚାରିଟା ପେଚା ଦେଖିଲୁ। ତା ସାମଞ୍ଜସ୍ୟ କ'ଣ ଆମେ ଜାଣିନୁ। ଆପଣମାନେ ଯଦି ଜାଣିଥିବେ, ବାରମ୍ବାର ତିନିଟା ପେଚା ଆମେ ଦେଖିଲୁ, ତାର ଅର୍ଥ କ'ଣ ଆପଣମାନେ ଟିକେ ଆମକୁ ଜଣେଇବେ। ଆମେ ଏଠି ବେଶୀ ସମୟ ରହିବୁନି, ଆମକୁ ଭଲ ଲାଗୁନି, ଆମେ ଯାଉଛୁ। ଆପଣମାନେ ଯଦି କିଛି ଦେଖାଯିବ ତାହେଲେ ଆମକୁ ନିହାତି ଭାବେ ଜଣାଇବେ।